ମୁଁ ରାଣ ଖାଉଛି, ତମେ ରାଣ ଖାଉଛି। ଦେଖ, ମୁଁ ଯୋଉଦିନ ମାନେ ମୁଁ ଫିଲ୍ କଲି, ସେଦିନ ତମେ ମାନସିକ କଥା କହିଲ।
ଆରେ ତାହେଲେ ମତେ ତମେ ଫିଲ୍ କରିଥିଲ ମଝିରେ?
ହୁଁ, ବହୁତ ଥର କହିଛି, କିନ୍ତୁ ତମେ ମଜା କରୁଛ କହିଲ।
ମଜା କାଇଁ କରିବା? ମଜା ନାହିଁ, ସିରିୟସଲି।
ସତରେ ମୁଁ ବିଶ୍ୱାସ କରିପାରୁନି, ମାନେ ବହୁତ ଖୁସି।
ସିରିୟସଲି। ବହୁତ ଖୁସି? କେତେ ଖୁସି?
ମାନେ ଏତେ ମୁଁ କହିପାରିବିନି, କାହାକୁ କି ଦେଖେଇ ପାରିବିନି।
ସୋ ହେ ଗାଇସ୍, ମୁଁ ଚନ୍ଦନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ କାଲାରା ଚନ୍ଦନ। ସୋ ଗାଇସ୍, ମୋର ଆଜି ଗୋଟେ ବେଷ୍ଟି, ମାନେ ମୁଁ ଇନଷ୍ଟାଗ୍ରାମରେ ଜଣେ ବେଷ୍ଟ ଫ୍ରେଣ୍ଡ କରିଥିଲି, ତାକୁ ଆଜି ପ୍ରାଙ୍କ କଲ୍ କରିବାର ଅଛି। ତା ନାଁ ଆନିସା। ତ ତାକୁ ମିଛି ମିଛିକା ଆଜି I love you ମାନେ ପ୍ରପୋଜ୍ କରିବାର ଅଛି। ଦେଖିବା ତାର କ'ଣ କ'ଣ ରିଆକ୍ସନ୍ ଆସିଛି। ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ମଜା ଲାଗିବ। ଆଉ କେଉଁ କେଉଁ ପାର୍ଟ ପୁରା ମଜା ଲାଗିଲା, ସିଏ ତ ପୁରା ମୋତେ ଲାଗୁଛି କ'ଣ, ମୋତେ ବି ପୁରା ଡର ଲାଗୁଛି ସେ I love you ମୋର ଆକ୍ସେପ୍ଟ କରିବ କି ନାହିଁ, ମୋତେ କ'ଣ ରିପ୍ଲାଏ ଦେବ କି ନାହିଁ। ସୋ ଦେଖାଯାଉ, ଭିଡ଼ିଓ ତ ପୁରା ଲାଷ୍ଟ ଯାଏଁ ତମେ ଦେଖିଲେ ଜାଣିପାରିବ ଭିଡ଼ିଓରେ କ'ଣ କ'ଣ ହେଇଛି। ଆଉ ଭିଡ଼ିଓ ତ ଟୋଟାଲ୍ ଲାଇକ୍ କରିନ କି ସବସ୍କ୍ରାଇବ୍ କରିନ, ସେୟାର କରିନ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ନହେଲେ ସେମିତି ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ଚାଲ, let's go. So guys, ଆଜି ଆନିସା ଏମିତି ମାନେ ଏମିତି ପ୍ରାଙ୍କ କଲ୍ କରି ତାର ପୁରା ମୁଣ୍ଡ ପୁରା ଟିଣ କରିଦେଇ। ସେ ମାନେ ମୋ ନମ୍ବର ବ୍ଲକ୍ କରିଛି ନା, ତୁ ରହ ରହ, ତୋ କଥା ବୁଝା ହେଉଛି, କଲ୍ଟା କର। ଆଜ୍ଞା, ମ୍ୟାଡ଼ାମଙ୍କ କଲ୍ ଆସିଲା ଭାରି, ରହ।
ହ୍ୟାଲୋ।
ହ୍ୟାଲୋ।
ହଁ।
ନମ୍ବରଟା କ'ଣ ଆହୁରି ଅନବ୍ଲକ୍ କରିନୁ?
କଣ ତମ କଲ୍ ଆସିନି କତିକି?
ହଁ, କଲ୍ ଆସିନି, ଏବେ ଦେଖିଲ ଯାଇଛି କି ନା?
ଏ ମା ଭଗବାନ, ଆସିନାହିଁ ଲୋ, ମୁଁ ମେସେଜ ଆସୁଥିଲି। କଣ କହିଲ, ହ୍ୱାଟ୍ସଆପ ଗଲା, ତମ କଲ୍ ଆଇଲା।
ହଁ ଲୋ। ହଁ।
ସତରେ ମ।
ଦି ଆଉ ବେଶୀ କୁହନି, କ'ଣ ଖାଇଛ?
ଦରକାର ଏବେ ଦିଏ ମତେ। ମୁଁ ଏବେ ଜଷ୍ଟ ଖାଇଲି ଚିକେନ ଭାତ।
ଆରେ ତମକୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର।
ଆଉ କୁହ କୁହ, ଶୀଘ୍ର କୁହ, ଶୀଘ୍ର କୁହ।
ଶୀଘ୍ର କ'ଣ? ତମେ ତ ପୁରା ଭୁଲିଗଲଣି, ଆଉ କିଛି ପଚାରୁନ ଆଗେ, ମୁଁ ଆଉ କ'ଣ କହିବି?
ଆଉ ତମେ ଯଦି ପଚାରି ପକଉଛ ମତେ ଆଉ।
ପଚାରି କେମିତି ପଚାର? ତମେ ତ ନମ୍ବରଟା ବ୍ଲକ୍ କରିଦେଇଛ, ପଚାରି ହେଲେ କେମିତି ପଚାରିବି?
କାଇଁ, ମୁଁ ମେସେଜ କଲେ ତମେ ରିପ୍ଲାଏ ଦଉନ ମୋର।
ରିପ୍ଲାଏ ଦେଇ ଆଉ କୋଉ ହିସାବରେ ମୁଁ ରିପ୍ଲାଏ ଦେବି? ମୋର ଆଉ ଇଜ୍ଜତ କ'ଣ ରହିଲା ମୋର ଏଠି?
ଏ ବାପା ମା, ଏଡେ ବଡ କଥା କହିଦେଲ ମତେ ତମେ।
ଆଉ କ'ଣ, ତମେ ତ ମୋ ନମ୍ବରଟା ବ୍ଲକ୍ କଲ, ମୁଁ ଆଉ ମାନେ ମୋର
ଆରେ ନା, ମୁଁ ସେମିତି ନମ୍ବର ଜାଣିପାରୁନି, ସେଭ୍ କରିପାରୁନି।
ନା, ମୁଁ
ଏବେ ତମ ନମ୍ବର ସେଭ୍ କରିଦେବି, ହେଲା, ରୁହ।
ନମ୍ବରଟା ଆହୁରି ସେଭ୍ କରୁନ, ତମେ ଆହୁରି କହୁଛ କ'ଣ ବେଷ୍ଟି ଜାନ୍।
ଏ ନାଇଁ, ମାନେ ମୁଁ ହ୍ୱାଟ୍ସଆପରେ ସେଭ୍ କରିଛି, କଲ୍ ସବୁ ଅଛି।
କ'ଣ ହ୍ୱାଟ୍ସଆପରେ କ'ଣ ପାଟି ଶୁଣୁଛି? କିଏ କିଏ ଅଛନ୍ତି?
ଆକ୍ଚୁଆଲି ବର୍ଷା ହଉଛି ଅବି।
ଆକ୍ଚୁଆଲି?
गजब बेइज्जती है।
ଆକ୍ଚୁଆଲି ବର୍ଷା ସତରେ ହଉଛି, ମୁଁ ଘର ବାହାର ଟିକେ ପବନ ଖାଉଛି।
ଏ ମତେ ଇଂଲିଶ କହୁନି। ହଁ, ଆକ୍ଚୁଆଲି ହେଲେ କ'ଣ ଓଡ଼ିଆରେ ମିନିଂ?
ଆକ୍ଚୁଆଲି ମାନେ ଏବେ ସାଙ୍ଗେ ବର୍ଷା ହଉଛି ନା, ସେଥିପାଇଁ।
କ'ଣ? ହଁ ଯେ, ମୁଁ ସେଇଟା ପୁରା ବୁଝିପାରିଲିନି, ଆକ୍ଚୁଆଲି ମାନେ କ'ଣ?
ବୁଝିବ ମୁଁ ବୁଝିବେନି, ମୁଁ ତମ ଦିଦି, ତମକୁ ବୁଝେଇବି।
ଆରେ ଦିଦି କଣ? ଆରେ ଦିଦି କ'ଣ ବୁଝେଇଥାନ୍ତା, ମୁଁ ମାନେ ଜାଣିଛ ତ ମୁଁ ମୂର୍ଖ ଲୋକ।
ତମେ ମୂର୍ଖ, ଆମ ଟିଉସନ କରିଦବ ତମେ ମୂର୍ଖ।
ହୁଁ, ଟିଉସନ। ଆଉ ତମେ କ'ଣ ଟିଉସନ ଯାଉନ କି?
ନା, ମୁଁ ଯାଉନି, ମୁଁ ଯାଉଛି।
ଭାଇ ଛାଡ଼ ଛାଡ଼, ଫାଲତୁ କଥା। ମୁଁ କ'ଣ କହୁଥିଲି ଶୁଣ।
କୁହ।
ସିରିୟସଲି ଟପିକ୍ ବିଷୟରେ କଥା ହେଉଛି ମୁଁ ସବୁବେଳେ ସବୁବେଳେ ମଜାକ ନାହିଁ, ହେଲା କି?
ହଁ। ସିରିୟସ୍ କୁହ। ହଁ, ସିରିୟସ୍ କୁହ, ମତେ ସିରିୟସ୍ ରେ।
ଫାଷ୍ଟ ସିରିୟସ୍ ଅଛ? ନାଇଁ, ତମେ ଟିକେ ହାଲକା ନର୍ମାଲି ରୁହ, ମୁଁ ମାନେ କଥାଟା ଯୋଉଟା କହିବାକୁ ଚାହୁଁଛି, ମୁଁ ମାନେ ଡର ଲାଗୁଛି, ମତେ କହିହବନି।
क्या क्या कहना कहना क्या चाह रहे हैं भाई आप?
ହଁ, କୁହ, ସିରିୟସ୍ କୁହ।
ସିରିୟସଲି ବାତ ହେଲା, ମାନେ ତମ ଯୋଉ ସାଙ୍ଗସାଥି ମାନେ ମାନସୀରାକୁ ତମେ କ'ଣ କହିଛ ସବୁ?
ମୁଁ ତ ଆଉ କିଛି କହିନି ସେମିତି।
ମୁଁ ତ କିଛି କହିନି ସେମିତି। ମୁଁ କ'ଣ କହୁଛି ଫାଷ୍ଟ, ମୁଁ ତାକୁ କ'ଣ ପାଇଁ ମାନେ ମନା କଲି ଲଭ୍ କରିନି ହେଲେ? ମୁଁ କ'ଣ ପାଇଁ ମନା କ'ଣ ପାଇଁ କଲି କହିଲ?
ତ ମାନସୀ ମନା କରିଦେଲ?
ଆଉ ମନା କଲି ବା, ମୁଁ ତା ସହିତ ଫ୍ରେଣ୍ଡସିପ୍ରେ କଥା ହେଉଛି।
କେଜାଣି, ମୁଁ ଜାଣିନି। ସେ ତମ ଭଲ ପାଉଥିଲା କି?
ଆରେ ନାଇଁ, ମୁଁ ମାନେ ତାକୁ ମନା କଲି। ତମେ ଯୋଉ କହିଲ ମୁଁ କଥା କରିଦେବି ମୋ ସାଙ୍ଗ ସହିତ, ମୁଁ କ'ଣ ପାଇଁ ମନା କ'ଣ ପାଇଁ କଲି କୁହ?
କେଜାଣି।
ଆରେ କ'ଣ ବୁଝିପାରୁନ ବା?
କୁହ।
ହ୍ୟାଲୋ।
କୁହ, ଖୋଲି କୁହ, କଣ କହିବାର ଅଛି।
ଖୋଲେଇରେ ହେଲେ କି ସାର୍ଟ ଖୋଲି କହିନା କ'ଣ?
ସାର୍ ଖୋଲି କୁହ କି ତମ ଇଚ୍ଛା।
ମୁଁ କ'ଣ ପାଇଁ ମନା କଲି, ତମେ କ'ଣ ସେତିକି ଜାଣିପାରୁନ? ଏତେ ଦିନ ହେଲା କଥା ହେଲାଣି ମୋ ସହିତ।
ମାନେ ମୁଁ ଜାଣିପାରୁନି।
କଣ ମାନେ ତମେ ବୁଝିପାରୁନ?
କଣ କହୁନୁ?
କ'ଣ ଟିକେ ମାନେ ଭାବୁନ, ଭାବ କିଛି, ଦିମାଗ ଲଗ।
ଆରେ କେମିତି ଭାବିବି?
କେମିତି ଭାବିବ? ମୁଣ୍ଡ ନାହିଁ କି ତମର?
ଦିମାଗ କିଛି ଅଛି କି?
ମୋ ମୁଣ୍ଡ ଅଛି, ଦିମାଗ ଅଛି, କିନ୍ତୁ ଦହି ନାହିଁ ମୋ ମୁଣ୍ଡରେ। ପମ୍ପା ହେଇଯାଇଛି।
ଆଉ ମୁଁ 12 ଟଙ୍କା ଦଉଛି, ନେଇକି ଦୋକାନରୁ କିଣି ଆଣି ଢାଳି ଦିଅ ଟିକେ, ହେଲା।
12 ନାଇଁ ବା, 25 22 ଟଙ୍କା ନଉ ଦହିଟା ଆମର ଏଠି।
ଶଳା, ସେଟା ଦହି ନାହିଁ, ସେଟା ଛାଞ୍ଚଟା। ହଁ, ହେଲା, ହଉ।
ତମେ କାଇଁ ମାନସି ମନା କଲ, କୁହ, ଖୋଲିକି କୁହ।
ଆରେ ଲାଜ ଲାଗୁଛି, ଲାଜ ଲାଗୁଛି, ମୁଁ କେମିତି କହିବି ମୁଁ ଜାଣିପାରୁନି।
କାଇଁ ଲାଜ ଲାଗୁଛି? ଖୋଲିକି କୁହ। ମୁଁ ତ କହିନି, ମୁଁ କିଛି କହିବିନି, କୁହ ତମେ।
ଏ, ତମେ ଯଦି ଗାଳି କରିବ ଆଉଥରେ।
ମୁଁ କାଇଁ ଗାଳି ଦେବି? ତମେ କାହା ବିଷୟରେ କହିବ, ମୁଁ ତମକୁ କାଇଁ ଗାଳି ଦେବି?
ଆରେ ମୁଁ ପରା ତମ ବିଷୟରେ କହିବି।
ହଉ, ମତେ କୁହ ତାହେଲେ।
ମତେ ରାଗି ପୁଣି ଆଉଥରେ ଗାଳି ଦବ, ହେ ଭଗବାନ, ତମ ପ୍ରବଳ ମା ଚଣ୍ଡୀ ନେଇକି।
ନାଇଁ, ମୁଁ ଗାଳି ଦେବିନି। ନାଇଁ।
ଆରେ ମୁଁ କହିଲି କି, ଆରେ ମୁଁ ତମକୁ ଲଭ୍ କରୁଛି, ସେଇଥିପାଇଁ ତାକୁ ମନା କଲି।
ତମେ ଥଟ୍ଟା କରନି ହେଲା, ମୁଁ
ଥଟ୍ଟା କାଇଁ କରିବି ୟାର? ଥଟ୍ଟା ନାହିଁ, ସତରେ ସିରିୟସଲି। ମୁଣ୍ଡ ଛୁଉଁଛି, ଗୋଡ଼ ଛୁଉଁଛି, ହାତ ଛୁଉଁଛି।
ମତେ ଜୋକ୍ ପସନ୍ଦ ନୁହଁ।
ଆରେ ଜୋକ୍ ମାନେ କଣ?
ମଜା କରନି, ମତେ ଭଲ ଲାଗେନି।
ମଜା ନାଇଁ, ମଜା ଫଜା ମୁଁ କରେନି, ସତରେ ସିରିୟସଲି। ମୁଁ କାଇଁ ମଜା କରେ ତମେ ଜାଣିଛ ନା ନାଇଁ? ମୁଁ ମାନେ ମୁଁ ତମକୁ ଆଗରୁ ଏତେ କଥା ହଉଥିଲି, ତମ ନମ୍ବର ବ୍ଲକ୍ କରିଦେଲ, ସେଇଥିପାଇଁ ମୁଁ ଜାଣିଛ ନା ହ୍ୟୁମାନ ସାଗର ଗୀତ ମାନେ ଶୁଣୁନି କେବେ, ତଥାପି ଶୁଣୁଛି ତମ ପାଇଁ।
ନା, ମଜା କରୁଛ ନା। ନାଇଁ, ମିଛ କୁହନି, ସତରେ ମତେ ଭଲ ଲାଗେନି ମିଛ କଥା।
ମିଛ ସତରେ, ସତରେ ଆଜ୍ଞା, ମିଛ ନାହିଁ।
ନାଇଁ, ତମେ ମଜା କରନି।
ଏ ମଜାକ ନାହିଁ, କଣ ସବୁବେଳେ ମଜା ସବୁ କଥା? ସେଇଥିପାଇଁ ମୁଁ ତମକୁ କହିଲି ନା ସିରିୟସଲି ମାନେ କଥା କହିବାର ଅଛି।
ମତେ ଖାଲି ମଜା ଟିକେ ଲାଗୁଛି।
ଆରେ ମଜାକ ନାହିଁ, କଣ କରିବି? ହାତ ଫାତ କାଟିକି ଛାଡ଼ି ନା କଣ?
ନା, ମୁଁ ଏମିତି ମିଛ।
ଆଉ ତମେ ମତେ ଗୋଟେ କଥା କୁହ, ତମେ ମତେ କରୁଛ ନା ନାଇଁ କୁହ। ହେ ଛେ, ଏଇ ଛି ଛା ହେ ହେ ନା ନୁ ଇନ୍ ନାଇଁ, ଡାଇରେକ୍ଟ କଥା କୁହ ନା ନାଇଁ ନାଇଁ, ନହେଲେ ମୁଁ ଏଠି ଅରିଜିତ ସିଂର ଗୀତ ଶୁଣି ଶୋଇ ପଡ଼ିଛି ନା ଆଉ। ତମେ ଏମିତି ମାନେ ଛି ହେ ନା ଏମିତି କହିବନି ମତେ।
गजब बेइज्जती है।
ମୋ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ମୋ ବିଶ୍ୱାସ ହଉନି, ସତ କଥା।
ଆଉ କେମିତି ବିଶ୍ୱାସ କରିବ ସତୀ?
ହ୍ୟାଲୋ।
ହଁ, କହୁନ କଣ?
କଣ କହିବ, ତମେ ଏମିତି ମଜା କରନି।
ଆରେ ମଜା କରନି ଆଉ, ତମେ ବୁଝୁନ କଣ ପାଇଁ କହିଲ ସିରିୟସଲି?
ମତେ ମଜା ଲାଗୁଛି ସତ, ସିରିୟସଲି।
ଆଉ କଣ କହି ନହେଲେ କୁହ ମଜା ତମେ। ହଉ ଶୁଣ, ମୁଁ ନହେଲେ ମଜା କରୁଛି, ଯାହା କରୁଛି, ତମେ ମତେ ଲାଇକ୍ କରୁଛ ନା କହିଲ?
ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିବାର ଥିଲା। ମୁଁ ତମକୁ
ଆକ୍ଚୁଆଲି ଏ ଶୁଣ, ତମେ ଏଠୁ ତମେ ଜାଣିଛ ମୁଁ କେଡ଼େ ମାନେ ପିଲାର ମୂର୍ଖ, ତମେ ଇଂଲିଶ କୁହନି, ମତେ ଓଡ଼ିଆ କୁହ।
ଦେଖ, ତମେ ଶୁଣ, ମୁଁ ଆଗରୁ ଗୋଟେ କଥାଟେ କହୁଛି ହେଲା, ଏବେର କଥା କହୁଛି। ଏବେ ମାନେ ନାଇଁ, କାରଣ ମୁଁ କହିପାରିବିନି।
ହଁ, କୁହ। ନାଇଁ, ଯୋଉ କହୁନ ବା, ଆଉ ମୁଁ କେମିତି ଲାଜ ନ କରି କହିଦେଲି, ତମେ ଲାଜ କରୁଛ।
ଦେଖ, 3-4 ଦିନ ତଳେ ହେଲା। ତମେ ତ କଥା ହଉନଥିଲ, ମାନେ କେତେ ଆଗରୁ କଥା ହଉଥିଲେ ବହୁତ, ଏବେ ମତେ କେତେ ଦିନ ତମେ କଥା ହଉନ।
ହଁ, ହଉନି।
ମୁଁ ବସିଥିଲି ହେଇ ନ ମୁଁ ବି ହଉନି କଲ୍ କରିନି, ସେ ସହିତ ତମେ ବି କରୁନ ହେଲା। ତାପରେ ମୁଁ ବସିଥିଲି, ଚୁପରେ ବସିଥିଲି, ମୁଁ କାହାକୁ କିଛି କହୁନି, ଚୁପରେ ବସିଥିଲି। ମତେ ଆସି ନେନା ପଚାରିଲା। ହେଲା, କହିଲା କଣ ହେଇଛି? ମୁଁ କିଛି ନାହିଁ ନା କହିଲା, ଦଣ୍ଡ କଥା ମନେ ପକଉଛ। ମୁଁ କହିଲି ନାଇଁ, ତାକୁ ମୁଁ କେୟାର କରୁନି, ମୁଁ କାହାକୁ ଭଲ ପାଉନି।
ଏ ଶୁଣ ଶୁଣ, ତମେ କାହାକୁ ଭଲ ପାଉନାହିଁ, ମତେ ଭଲ ପାଉଛ ନାଇଁ କହିଲ? ତମେ ଗୋଟେ କଥା ମତେ ଗୋଟେ କଥା କୁହ, ନହେଲେ ମୁଁ ଶୋଇପଡି ମାତ୍ର, ମୁଁ ସତ କହୁଛି।
ଶୁଣ, ମୁଁ ତମ ପାଇଁ କୋଉଦିନ ଫିଲ୍ କଲି, ମୁଁ ତମକୁ ସେ କଥାଟା କହୁଛି। ମୁଁ ଏ କଥା ତମକୁ କହିଥାନ୍ତି, କିନ୍ତୁ ମାନସିକତା ମଝିରେ ପୁରେଇ ଦେଲ।
ଆଉ ମାନସୀ
ତମ ରାଣ ଖାଉଛି, ତମ ରାଣ ଖାଉଛି। ଦେଖ, ମୁଁ ଯୋଉଦିନ ମାନେ ମୁଁ ଫିଲ୍ କଲି, ସେଦିନ ତମେ ମାନସିକ କଥା କହିଲ।
ଆରେ ତାହେଲେ ମତେ ତମେ ଫିଲ୍ କରିଥିଲ ମଝିରେ?
ହୁଁ, ବହୁତ ଥର କହିଛି, କିନ୍ତୁ ତମେ କହିବି ଭାବିଛି, କିନ୍ତୁ ତାପରେ କଣ କହିଲ, ମୁଁ କହିଲି ସିଏ ତ ମୋ ପାଇଁ ସେମିତି ଭାବି ନାହାନ୍ତି, ମୁଁ କଣ ପାଇଁ କହିବି ଝିଅଟା
ଆରେ ୟାର ୟାର ୟାର, ମୁଁ ସବୁବେଳେ ଭାବୁଛି ତମ କଥା। ତମ ରାତିରେ ଶୋଇଲେ, ଉଠିଲେ, ନିଦରେ ହଜିଲେ, ସବୁଆଡେ ମୁଁ ଭାବୁଛି। ତମେ ତ ମୋ ନମ୍ବରଟା ବ୍ଲକ୍ କରିଦେଲ, ସେଇଦିନୁ ମୁଁ ଖାଲି ହ୍ୟୁମାନ ସାଗର ଗୀତ ଶୁଣୁଛି।
ମୁଁ ନେନା ତମ ବିଷୟରେ କେତେ କହିବ କଥା, ମାନେ ତମେ ଏତେ କଥା କଣ ପାଇଁ ତାଙ୍କ ବିଷୟରେ କହୁଛ, ଲାଇକ୍ କରୁଛ? ମୁଁ କହିଲି ଦେଖ, ମୁଁ ଯାହା ଲାଇକ୍ କରୁଛି, କିନ୍ତୁ ତାଙ୍କ ମାନେ ମୋ ପାଇଁ ସେମିତି କିଛି ନାହିଁ। ସେମାନେ ସିଏ ଭାବିଛନ୍ତି ଖାଲି ଫ୍ରେଣ୍ଡ, ଆଉ ତାଙ୍କ ଲଭ୍ କରୁଛନ୍ତି କେବେ କହିନାହାନ୍ତି। ତାପରେ ନବୀନ କହିଲା ଦେଖ ଦିନେ କହିବେ। ମୁଁ କହିଲି ଯୋଉ ଦିନ କହିବି ମୁଁ ସେଦିନ କହିବି, ଆଉ ମୁଁ କଣ ପାଇଁ ବି କହିବି ଯୋଉଟା। ତାପରେ ତମେ ତାପରେ ନେନା କହିଲା, ତାପରେ ସେଦିନ ବସିକି କାନ୍ଦୁଥିଲି। ନନ୍ଦିନ କହିଲା କଣ ପାଇଁ କାନ୍ଦୁଛୁ? ମୁଁ କହିଲି ଟିକେ ମନେ ପଡୁଛି ଆଉ କହିନା ତାପରେ କହିଲା, ତା ପରଦିନ ମାନସିକତା କହିଲ। ତାପରେ ମୁଁ କହିଲି
ଭଗବାନ, ମୁଁ ଯେତେବେଳେ ମନା କରିଦେଇ ପ୍ରାଙ୍କ କରୁଛି, ଭଗବାନ କି ସୁଇସାଇଡ କରିଦବ। ଆଉ ମତେ ଏବେ କଣ, ଆରେ ଏବେ କଣ କହିଲ?
ହେଲା, ଏମିତି କହିଲେ।
ଆଉ ଏବେ ତ ମୋ, ଆରେ ଶୁଣ ଶୁଣ, ଏବେ ତ ମୋ ଆଡୁ ମୁଁ କହିଲି ନା, ଆଉ ତମେ କଣ ରିପ୍ଲାଏ ଦେଲନି ଯେ?
ତାପରେ ନେନା ମତେ କହିଲା ଆଉ ତୁ ନହେଲେ ଯଦି ଭଲ ପାଉଛୁ କହିଦଉନୁ ତାଙ୍କୁ। ମୁଁ କହିଲି ମୁଁ ତାଙ୍କୁ କତିକି ଫ୍ରେଣ୍ଡ କରିଛି, ସିଏ ମତେ ଫ୍ରେଣ୍ଡ କରିଛି, ମୁଁ ଭଲ ପାଇବି, ସେ କଣ କହିବେ? ଆଉ ଫ୍ରେଣ୍ଡ କରିକିନା ଲଭର କରିଦେଲେ କହିକିନା ସବୁ ଝିଅ ମୋ ପାଇଁ ଖରାପ ହେଇଛି, ମୁଁ ସେଟା ଚାହୁଁନି। ଆଉ ସେ ଯେହେତୁ ମୋ ପାଇଁ ଫିଲ୍ କରୁନାହାନ୍ତି, ଯୋଉଦିନ ଫିଲ୍ କରିବେ ମୁଁ ସେଦିନ କହିବି ଆଉ।
ଆଉ ମୁଁ ଏବେ ଫିଲ୍ କରୁଛି ବା।
ତମେ ମାନେ ମୁଁ ବିଶ୍ୱାସ କରୁନି।
ଆଉ ମୁଁ ଫିଲ୍ କରୁଛି ବା।
ନା, ମୁଁ ବିଶ୍ୱାସ
ଆରେ ବିଶ୍ୱାସ କଣ କରିବ କଣ? ମୁଁ ଆଉ ହାତ ଫାତ କାଟିକି ଛାଡ଼ି ନହେଲେ ଆଉ ମାକଡ଼ା ପଥରେ।
କାହିଁକି ମ, କାହିଁକି ମ, ସେମିତି କିଛି ନାହିଁ।
ଆଉ କହୁନ, ଥରେ କହିଦିଅ ଖାଲି, ଥରୁଟିଏ ଥରୁଟିଏ କହିଦିଅ, ମୁଁ ପୁରା ଅନେଇ ଅଛି।
କଣ କହିବି କୁହ?
କଣ କହିବି? ତମେ ଯାହା କହିବା କଥା।
କଣ କହିବି କୁହ?
ଟିକେ ପ୍ୟାର ସେ କହିଦିଅ।
ଇସି, ଲାଜ ଲାଗିଲା, କଣ କହିବି କୁହ?
আমি তোমাকে ভালোবাসি।
ଏତେ ମତେ ଲାଜ ଲାଗୁଛି, ମାନେ ବିଶ୍ୱାସ ମୁଁ କହିପାରିବିନି, ତମେ କୁହ।
ହେଲା, ମୁଁ କଣ କହିବି? ଆଁ?
ସତରେ ପରେ ନେନା।
ଆରେ
ନେନାକୁ ଡେଲି କହିବି, ନେନାକୁ।
ଆରେ ଶୁଣ।
ମୁଇଁ ଯଦି ମୋ ବେଷ୍ଟି ଯଦି ବେଷ୍ଟି ସାଙ୍ଗ ନ କରେ, ତାହେଲେ ମୁଁ ତ ଲାଇକ୍ କରିଦେନି। ମୁଁ ଭୁଲ କରିଦେଲି। ନେନା କହିଲା, ହଁ, ଭଲ ପାଇବା ଦବ। ମୁଁ କହିଲି, ଭଲ ତ ପାଇଗଲେ କହି ତ ପାରିବିନି। ନା ନା, କହିଦେ କହିଦେ। ମୁଁ କହିଲି, ନା, ସେ ମାନସି ଭଲ ପାଉଛି, ମୁଁ କହିଦେବି। ଛାଡ ଛାଡ, ଯୁଆଡେ ଯିବା ତ କଣ ସେ ପଳେଇଲା।
ଆରେ କଣ କହୁଛ କହୁନ ଏବେ, ତମେ କୁହ।
ମୁଁ କିଛି କହିଲିନି ଆଉ।
ହଉ, ମୁଁ ତମେ ତ ଜାଣିଲ ମୁଁ ଏବେ ତମକୁ ଲାଇକ୍ କରୁଛି, ଆଉ ତମେ ବି ମତେ ଫଲୋ, ସରି, ଲାଇକ୍ କରୁଛ। ଆଉ କଣ କହୁନ ତମେ?
କଣ କହିବି କୁହ?
କଣ I love you କୁହ।
ହଁ, କାହିଁକି ତମେ କହିବ ନା? ମୁଁ
ନାଇଁ, ତମେ ଫାଷ୍ଟ କୁହ, ନହେଲେ ମୁଁ ମାତ୍ର ରାଗିଛି ଆଜି। ମୁଁ ମୋ ନାଇଟ୍ ଡ୍ୟୁଟି, ମୁଁ ଶୋଇନି। କୁହ ତମେ ଫାଷ୍ଟ।
ନାଇଁ, କୁହ।
ଆଁ?
ତମେ କହୁନ।
ଆରେ ନାଇଁ, ତମେ ନାଇଁ, ତମେ ମତେ କହିପାରେ, ମୁଁ ଆସୁନି।
କହିବନି ତ? କହିବନି ତ? ମୁଁ ତମେ ଟୋଟାଲ ବିଲକୁଲ ନା, ମାନେ କଣ?
ହୁଁ।
ମାନେ କଣ?
କୋଉ କାହା ମାନେ?
ତା ମାନେ?
କାହା ମାନେ କଣ କହିଲେ? ମୁଁ ଶୁଭିଲାନି ବା, ଭଲସେ କହିଲ।
କଣ ତମେ ଯାହା କହିଲ, ତା ମାନେ ଟା କଣ କହିଦିଅ।
আমি তোমাকে ভালোবাসে, ସେଇଟା ମୁଁ ଜାଣିନି। ଆମର ଏ ବହି କାନ୍ଥରେ ଲେଖା ହେଇଥିଲା, ମୁଁ ପଢିକି କହିଦେଲି। ମୁଁ ସେଇଟା ମୁଁ ଜାଣିନି।
ଓ ମାଇ, ତମେ ମିଛରେ କହୁଛ ହେଲା, ତମେ ତ କହୁଛ ମଜା କରୁଛ ମୋ ସହିତ। ତମେ ସିରିୟସ ଥାନ୍ତ ତାହେଲେ ତମେ ତ କହିପାରିଥାନ୍ତ ନା।
ମୁଁ ତ ଜାଣିଛ, ମୁଁ କାହାକୁ କହିପାରେନି, ମୁଁ ଖାଲି ଶୁଣିପାରେ।
ଓ, କାଇଁ ପାଟିରେ ଟିକେ ନେଇଯାଇଛି।
ଆଉ ତାହେଲେ କହିବନି ଆଉ, ହଉ ଆଉ ଛାଡ଼ ଆଉ।
ମେସେଜ କରିଦେବି, ମେସେଜ ରିପ୍ଲାଏ ଦେଇଦବ, ମୁଁ ଷ୍ଟାଟସ ପକେଇଦେବି।
ମେସେଜ ନାହିଁ, ନାହିଁ, ମେସେଜ ନାହିଁ। ତମେ ମାନେ ଗୋଟେ ପାଟିରେ କହିଲେ ତା ଫିଲିଙ୍ଗସଟା ଅଲଗା ପ୍ରକାର, ମେସେଜ କହିଲେ ତା ଫିଲିଙ୍ଗସଟା ଅଲଗା ପ୍ରକାର। ଯଦି ତମେ କାହାକୁ, ତମ ଭଉଣୀ ଦେଇଦେଇଥିବ, ସିଏ ଯଦି ମେସେଜ କରିଦେଇଥିବ I love you ହେଲେ?
ଏ ଭଗବାନ, ଏତେ ବଡ କଥା କହୁଛ।
ଆଉ କହୁନ ତମେ। ଆରେ ମୁଁ ଯାଉଛି, ହଁ, କଟକ।
କେବେ?
ବାରବାଟୀ ଷ୍ଟାଡିୟମ।
କେବେ କେବେ, କଣ ପାଇଁ?
କେବେ ଜି ତମକୁ ଦେଖା କରି, ତମେ ଆସିବ ନା ନାଇଁ କହିଲ?
ଏତେ ବାଟ ମୁଁ ଯାଇପାରିବି?
ଆଁ?
ଏତେ ବାଟ ମୁଁ ଏବେ ବାରବାଟୀ ଷ୍ଟାଡିୟମ ଦେଖିନି।
ଆଉ ତମେ ନହେଲେ କୋଉ ଜାଗାରେ ରହୁଛ କୁହ, ମୁଁ ନହେଲେ ପଳେଇ ଆଉ।
ନୂଆପଡା।
ନୂଆପଡ଼ା?
ୟେସ୍।
ଆଉ ଗୁଗଲରେ ମାରିଲେ ଆସିବ ତ ସେଇଟା?
ମୁଁ ଲୋକେସନ ପଠେଇଦେବି।
ଆଉ ମୁଁ ଫାଷ୍ଟ ଗଲେ କଣ ଦବ?
କଣ ଦେବି? ମୁଁ ତମ ପାଇଁ ବଡ ଗିଫ୍ଟ, ଆଉ କଣ ଦେବି? ମତେ ଦେଖିବ ଫାଷ୍ଟ ଟାଇମ। ଦେଖିବ?
ଭଗବାନ।
ତୁମେ ଆସ ଥରେ, ତାପରେ ଦେଖିବ ତମ ପାଇଁ କଣ ଅଛି।
କଣ ଅଛି ଟିକେ କହିଦିଅ, କଣ ଅଛି?
ଆସିବ ତ ତମେ ସରପ୍ରାଇଜ, ସରପ୍ରାଇଜ ତ କୁହନି, ତମେ ଜାଣିଛ ଏଇଟା।
କଣ ଅଛି?
ମୁଁ ବିଶ୍ୱାସ କରିପାରୁନି, ମାନେ ବହୁତ ଖୁସି।
ବହୁତ ଖୁସି? କେତେ ଖୁସି?
ମାନେ ଏତେ ମୁଁ କହିପାରିବିନି କାହାକୁ କି ଦେଖେଇ ପାରିବିନି।
ଦେଖେ, ଆରେ ଖୁସିଟା କାହାକୁ କିଏ ଦେଖାନ୍ତି?
ସତରେ ମୁଁ ଭାବିନଥିଲି ହେଲା ମୋ ସତ ହେଇଯିବ।
ସତରେ? ମାନେ କଣ ଭାବିଥିଲ ତମେ? ମୁଁ ତମକୁ ଲାଇକ୍ କରୁନି? ଆରେ କୁହନି, ତମେ ମୋ ହୃଦୟରେ, ସ୍ପନ୍ଦନରେ, ମନରେ, ମାନେ ପ୍ରାଣରେ ଚାରିଆଡ଼େ ଅଛ ତମେ। ଏମିତି ମାନେ ମୋ ନମ୍ବରଟା ବ୍ଲକ୍ କରିଦେଲ ନା, ମତେ ଗୋଟେ ଖରାପ ଲାଗିଲା। ମୁଁ ମାନେ କେବେଠୁ ଭାବୁଥିଲି ମୁଁ କେବେ କହିଦେବି କହିଦେବି।
ଶୁଣ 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 ଶୁଣ, ଆକ୍ଚୁଆଲି ତମ ନମ୍ବରଟା ମୁଁ ସେଭ୍ କରିଥିଲି, ଇନଷ୍ଟାଗ୍ରାମ ନମ୍ବର ଅନସେଭ୍ ହେଇଯାଇଛି। ଅନସେଭ୍ ହେଇଗଲା ପରେ ମୁଁ ତୋ ନମ୍ବରଟା ଜାଣିପାରୁନି।
ଆଉ ସେଭ୍ ଏଇଠି ମୋ ନମ୍ବରଟା କଣ ସେଭ୍ କରିବ ଏଥର?
ସେଇ ଫଳରେ ମୁଁ ତମ ନମ୍ବରଟା ସେଭ୍ କରିପାରୁନି।
କୁହ କୁହ ଟିକେ।
କଣ ସେଭ୍ କରିବି?
କହୁନ ଟିକେ, କୁହ କଣ ସେଭ୍ କରିବ?
କଣ ଦେବ? କିଛି ନାହିଁ।
ଦେବି।
ଦେବି।
ମୁଁ ତ ସେଭ୍ କରିଦେଇଛି ଆଉ।
କଣ ଆଲୁ ଚାପରେ ଏବେ?
ନାଇଁ, କଟିକି ଆଣି।
ହଁ, ଆଉ କଟିଆ ଥିବ।
ଆଉ ଏ କଟିକି ଆଣି।
ବ୍ରହ୍ମପୁରିଆ, ମୁଁ ଲେଖିଦେବି ବ୍ରହ୍ମପୁରିଆ।
ଆଉ ଲେଖ, ଆଉ ବ୍ରହ୍ମପୁରିଆ ଲେଖ, ଆମେ ତ ଖାଣ୍ଟି ବ୍ରହ୍ମପୁରିଆ ଆଉ। ହଉ, ଆଉ କଣ କୁହ? ତମେ ଖାଲି ତ ମନ ପଡୁଛ, ଆଉ କୁହନି।
ଆରେ କାଇଁ ମିଛ କଥା କହୁଛ କହିଲ?
ବିଶ୍ୱାସ କରୁନ, ଏତେ ମନ ପଡୁଛ, ଏତେ ମନ ପଡୁଛ।
ଓହୋ।
କାନ୍ଦିବାର ମାନେ କାନ୍ଦିଲେ ଲୁହ ବାହାରେନି, ସେଇଥିପାଇଁ ମୁଁ
ତାହେଲେ
ମୁଣ୍ଡ ବିନ୍ଧା ମେଡିସିନ ଲଗେଇକି କାନ୍ଦୁଛି, ଜାଣିଛ ନା?
ମେଟ୍ରୋ ପ୍ଲସ୍।
ହୁଁ।
ଓ ମାଇ ଗଡ୍।
ହାତ ଫାତ କାଟିଦେଲିଣି ତମ ପାଇଁ, ପୁରା ଚାରିଆଡେ କାନ୍ଥ ବାଟ ଚାରିଆଡେ ଲଗେଇଦେଲିଣି ପୁରା, ଆନିସା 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 ଆନିସା। ହଁ ପରା।
ନା, ମୁଁ ଯେମିତି କହିଲ ହାତ କାଟିଲେ ପାଗଳ, ଭଲ ପାଇବା ନୁହଁ।
ନାଇଁ, ସତରେ ତମେ ମତେ ଲାଇକ୍ କରୁଛ ନା? କହିଦଉନ ଟିକେ। ହେଲେ କଣ?
ମୋ ଭଉଣୀ ମାନେ ପଚାର, ମୋ ଭଉଣୀ ମାନେ ପଚାର, ମୋ ଭଉଣୀ ମାନେ ଡେଲି ତମ କଥା କହେ। ନା, ପୁରା ଏତେ ଖୁସି।
ଏ ଭଗବାନ, ଏତେ ଖୁସି ହୁଅନି, ଜଷ୍ଟ ପ୍ରାଙ୍କ।
ସେମାନେ ଚିଡଉଥିଲେ, ସତରେ ଏବେ ଚିଡେଇବେ ଆଉ।
ହୁଁ, ଆରେ ଶୁଣୁନ କଥାଟା।
ଆଉ କହୁନା, ଶୁଣୁଛି।
ଆରେ ମୁଁ କ'ଣ କହୁଛି, ଆମେ ବେଷ୍ଟି ହେଇକି ମାନେ ବେଷ୍ଟ ଫ୍ରେଣ୍ଡ ହେଇକି ରହିଲେ ଭଲ ନା ଲଭସିପ୍ରେ ରହିଲେ ଭଲ?
କିଏ ତମେ ଜାଣିଥିବ, ତମେ କହିଛ ନା, ତମେ ଜାଣିଥିବ କଣ ଭାବିକି ତମେ କହିଛ।
ଆଉ ମୁଁ କ'ଣ କହୁଥିଲି, ମାନେ ଲଭସିପ୍ରେ ରହିଲେ ତମେ ତ ଜାଣିଛ ଝଗଡ଼ା ଫଗଡ଼ା ହବ। ବେଷ୍ଟି ମାନେ ବେଷ୍ଟ ଫ୍ରେଣ୍ଡ ହେଇ ରହିଲେ ପୁରା ଲାଇଫ୍ ଟାଇମ୍ ପାଇଁ ରହିବ। ତ କ'ଣ କହୁଛ, ବେଷ୍ଟି ମାନେ ବେଷ୍ଟ ଫ୍ରେଣ୍ଡ ହେଇ ରହିବା ଆମେ ନା କ'ଣ?
ସେ ତମକୁ ଯଦି ଠିକ ଲାଗୁଛି ସେଇଟା କୁହ।
ଆଉ ମୁଁ ଭାବୁଛି ମାନେ ଲଭସିପ୍ରୁ ଅଧିକ ବେଷ୍ଟ ଫ୍ରେଣ୍ଡ ହେଇକି ରହିଲେ ତାର ମଜାଟା ଅଲଗା ପ୍ରକାର। ମାନେ ଲଭସିପ୍ରେ କେବଳ ଧୋକା ହିଁ ଥାଏ, ହେଲା କି? ତ ମୁଁ କ'ଣ କହୁଛି ଶୁଣୁନ, ଆମେ ସବୁବେଳେ ବେଷ୍ଟ ଫ୍ରେଣ୍ଡ ହେଇକି ରହିବା।
ସେ ତମେ ଜାଣିଥିବ।
କିଲୋ ମା, କାନ୍ଦିଲାଣି କିଲୋ। ଆରେ ଶୁଣ ଆନିଶା।
ତମକୁ ଠିକ ଲାଗିଲା, ତମେ କହିଲ, ସେଇଟା ତମକୁ ମୁଁ ପଚାରୁଛି।
ହେଲା ହେଲା, ମାନେ ମୁଁ ତମକୁ ଭଲ ପାଉଛି, କିନ୍ତୁ ମୋ ବେଷ୍ଟ ଫ୍ରେଣ୍ଡ ଯେହେତୁ ଭଲ ତ ପାଉଛି ଆଜ୍ଞା ନା, ବେଷ୍ଟ ଫ୍ରେଣ୍ଡ ହିସାବରେ ଭଲ ପାଉଛି, କିନ୍ତୁ ଲଭସିପ୍ ତମେ ତ ଜାଣିଛ ମୋତେ ଲଭ୍ ସପ୍ ପସନ୍ଦ ନୁହଁ।
ହଉ ଠିକ ଅଛି।
ତ ଆରେ ଶୁଣ ଆନିଶା।
ହଁ।
ଆରେ ଟେନସନ୍ ହେନି, ଆମେ ସବୁବେଳେ ଏମିତି କଥା ହବା, ପୁରା ଜନ୍ମ ଜନ୍ମ ଯାଇ ସାତ ଜନ୍ମ ଯାଇ କଥା ହବା, ପୁରା ଏମିତି ବେଷ୍ଟ ଫ୍ରେଣ୍ଡ ହେଇ ରହିବା, ହେଲା? ଲଭ୍ ସପ୍ ଏମିତି କରିବାନି, କାହିଁକିନା ତମେ ଜାଣିଛ ଲଭ୍ ସପ୍ କଲେ ପସନ୍ଦ ନୁହଁ ମୋତେ।
ହଉ ଠିକ ଅଛି।
କ'ଣ ମନ ଖରାପ କରୁଛ ନା କ'ଣ?
ନା ମ।
ଆରେ ଶୁଣ ଆନିଶା।
ହଁ।
ଆରେ କାନ୍ଦୁଛ ନା କ'ଣ?
କାନ୍ଦିବି କଣ ପାଇଁ?
ହଁ ବା, କାନ୍ଦିବ କ'ଣ ପାଇଁ? ମୁଁ ସତରେ ଯିବି ତମର କଟକ ଆଡ଼େ, ହେଲା? କେବେ ଯିବି ବୁଲିବା ପାଇଁ, ଡାକିବ ତ ଘରକୁ?
ହଁ।
ପକ୍କା?
ହଁ, ପକ୍କା।
ଆରେ ତମ ସହିତ ମୁଁ କ'ଣ କହୁଥିଲି, ପ୍ରାଙ୍କ କଲ୍ କରୁଥିଲି।
ଏ ଭଗବାନ, ତମେ ଛାଡିବ।
ସୋ ଗାଇସ୍, ମୁଁ ମାନେ ଏମିତି ଏକ୍ସେପ୍ଟ କରିଦେଇଥିଲି କି ସିଏ ମୋ ଲଭ୍ ଏକ୍ସେପ୍ଟ କରିବ, ମୋ I love accept କରିବ। ସିଏ ବି, ତାକୁ ବି ଏମିତି ହାର୍ଡ଼ଲି ହେଇଯିବ, ସିଏ ବି ମୋତେ ଆଗରୁ ଏମିତି ଲଭ୍ କରୁଥିଲା। ବାସ୍ ମୁଁ ତ ବାସ୍ ପ୍ରାଙ୍କ କଲ୍ କରିଥିଲି, ସିଏ ମୋତେ ବାସ୍ କ'ଣ ଗାଳି ଦେଇଥାନ୍ତା କ'ଣ, ମୁଁ କ'ଣ ଭାବିଥିଲି କ'ଣ ନାହିଁ କ'ଣ ହେଇଗଲା। ସିଏ ବି ଏମିତି ଭିଡ଼ିଓ ଫିଡ଼ିଓ କାନ୍ଦିକିରି ବର୍ତ୍ତମାନ ମୋତେ ତିନି ଚାରିଟା ମେସେଜ୍ ବି କରିସାରିଲାଣି। ତ ମୁଁ କ'ଣ କରିବି? ମୋତେ ତ ଲଭ୍ ସପ୍ ପସନ୍ଦ ନାହିଁ। ଆଉ ଯଦି ଦେଖ, ଏତେ ମେହନତରେ ଭିଡ଼ିଓ ବନଉଛି, ତମେ କିଏ ବି ଲାଇକ୍ ଆଉ ସବସ୍କ୍ରାଇବ୍ କି ସେୟାର କରୁନା। ତ ଭିଡ଼ିଓ ଯଦି ଲାଇକ୍ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର, ଆଉ ତମ ସାଙ୍ଗମାନଙ୍କୁ ସେୟାର କର। ମାନେ ଯାହା ଯାହା ସହିତ ତମେ ପ୍ରାଙ୍କ କଲ୍ କରିବାକୁ ଚାହୁଁଛ, ତ ମୋତେ ପର୍ସନାଲ୍ ମୋର କମେଣ୍ଟ ବକ୍ସରେ ମେସେଜ୍ କର, ମୁଁ ଟ୍ରାଏ କରିବି ତାକୁ ବି ପ୍ରାଙ୍କ କଲ୍ କରିବାକୁ। ଚାଲ।